କଟକର ସାଲେପୁରରୁ ଚୋରା ଦେଶୀ ମଦ ଜବତ। ମଦ ବ୍ୟବସାୟୀକୁ ଗଛରେ ବାନ୍ଧି ପୋଲିସରେ ଜିମା ଦେଲେ ଗ୍ରାମବାସୀ। ତେବେ ଗିରଫ ବ୍ୟକ୍ତି ଜଣକ ସାଲେପୁର ଅଞ୍ଚଳର ଜୟନ୍ତ ବେହେରା ବୋଲି ଜଣାପଡ଼ିଛି। ଖବର ଅନୁସାରେ ଆଜି ସକାଳ ପ୍ରାୟ 8ଟା ସମୟରେ ସାଲେପୁର ଅଞ୍ଚଳର ଜୟନ୍ତ ବେହେରା ସ୍ଥାନୀୟ ଶଙ୍କରପୁର ଗ୍ରାମରେ 10 ପେଟି ଦେଶୀ ମଦ ଚୋରାରେ ବିକ୍ରୟ କରିବା ଉଦ୍ଦେଶ୍ୟରେ ବଟକାଣ୍ଡିଙ୍କ ଘରେ ଦେବାକୁ ଯାଉଥିଲେ। ଏନେଇ ସେହି ଅଞ୍ଚଳର ସ୍ଥାନୀୟ ଲୋକେ ଓ ମହିଳାମାନେ ଚୋରା ମଦ ବ୍ୟବସାୟୀ ଜୟନ୍ତ ବେହେରାକୁ କାବୁ କରିଥିଲେ। ମଦ ବୋତଲଗୁଡ଼ିକୁ ଭାଙ୍ଗି ନଷ୍ଟ କରିଦେବା ସହିତ ଜୟନ୍ତଙ୍କୁ ଗଛରେ ବାନ୍ଧି ସାଲେପୁର ପୋଲିସକୁ ଖବର ଦେଇଥିଲେ। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜୟନ୍ତ ବେହେରାକୁ ଗିରଫ କରି ଥାନାକୁ ନେଇଛି। ତେବେ ଏହି ଦେଶୀ ମଦ ବେପାରକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏ ଅଞ୍ଚଳରେ ଦେଶୀ ମଦ ବେପାରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।